ଛୋଟବେଳୁ ମୋତେ ପେଣ୍ଟିଂ କରିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ମଝିରେ କାମ ବ୍ୟସ୍ତ ଭିତରେ ମୁଁ ଆଉ କରିପାରିନଥିଲି। ଆଉ ଏବେ ମୁଁ ସେଇଟା ପୁଣି ଆଉଥରେ ଷ୍ଟାର୍ଟ କରିଛି।
କେତେ ଦିନ ପରେ ଆଜି କରୁଛୁ।
ମୁଁ ତୁଳୀ ଧରୁଛି ବୋଧେ ମୁଁ କଲେଜ ଟାଇମ୍ରେ କରୁଥିଲି ପେଣ୍ଟିଂ, ବହୁତ କମ୍। ଏଇଟା ବୋଧେ ପାଖାପାଖି ମୁଁ ଧରୁଛି 7-8 ବର୍ଷ ପରେ। 7-8 ବର୍ଷ ପରେ ପେଣ୍ଟିଂ କରୁଛି, ସେ ବି ଆବର୍ଜନାର ପୁନର୍ବ୍ୟବହାର। ଏଇଟା ହେଉଛି ଗୋଟେ ଭଙ୍ଗା ଏଇଟା ଥିଲା, ତ ତାକୁ ମୁଁ ରିକ୍ରିଏଟ୍ କରିବାକୁ ଟ୍ରାଏ କରିଛି। Let's C କ'ଣ ହେଉଛି। ଆପଣମାନଙ୍କୁ ମୁଁ ଦେଖେଇବି, ତତେ ବି ଦେଖେଇବି କେମିତି ଲାଗୁଛି। ମାନେ ଯେପର୍ଯ୍ୟନ୍ତ ଯେତିକି ହେଇଛି, କ'ଣ ଲାଗୁଛି ମୋତେ ଖାଲି କହ।
ଭଲ ଲାଗୁଛି। शुरुआत मैंने की है।
ହଁ, ତୁ ଖାଲି ବ୍ଲାକ୍ କଲର୍ଟା ଦେଇଦେଇଛୁ, ତାପରେ ମୁଁ କରୁଛି। ଆଉ କ'ଣ ପାଇଁ ନା ସେଇଟା ବେଶୀ କଷ୍ଟ ନା ବ୍ଲାକ୍ଟା, ତାକୁ ବୋଳିଆ।
अच्छा, मेहनत चल रही है।
मेहनत रंग लाएगी।
जरूर, देखते हैं रात में क्या रंग लाते हो।
ଗଛ ପତ୍ର, ଡାଳ ଆଉ ଚଢ଼େଇ ମୁଁ ବନେଇଛି। ଆଉ ଏ କେଟିଲ୍, ଚାମଚ, ଖାଇବା, ଚାହା ସବୁ ଇଏ ବନେଇଛି।
ସେଇଥିରେ ତ ସବୁ ଖାଇବୁ ବୋଲି ମୁଁ ତତେ ବନେଇ ଦଉଛି। ସେଥିରେ ସବୁ ଖାଇବୁ।
ଆକ୍ଚୁଆଲି ଖାଇବାର ତତେ ଅଛି, ସେଥିପାଇଁ ତୁ ସେଇଟା ବନେଇଛୁ। ଆଉ ମୋତେ ସବୁ ଜଙ୍ଗଲ, ପାହାଡ଼, ପର୍ବତ ଏବେ ବୁଲି ଯିବାର ଅଛି, ସେଥିପାଇଁ ସେଇଟା ମୁଁ ବନେଇଛି।
ତ ରୋଷେଇ ଘରେ ତୁ ଗ୍ରୀନି ଗ୍ରୀନି କରୁଛୁ, ମୁଁ ସବୁ ତ ଜିନିଷ ପତ୍ର ରଖିଦଉଛି, ଯେମିତି ତୁ ରୋଷେଇ କରିବୁ ଭଲସେ।
ଠିକ୍ ଅଛି। ପୁରା କମ୍ପ୍ଲିଟ୍ ପେଣ୍ଟିଂ ବନେଇ ସାରିଲା ପରେ କିଛି ଏମିତି ଦେଖାଯାଉଥିଲା ଆଉ ମୁଁ ସେଥିରେ ସବୁ ଜିନିଷ ସଜେଇକି ରଖିଦେଇଥିଲି। ତ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।